କରୋନାକୁ ନେଇ ଦେଶରେ ବଢ଼ିଲା ସତର୍କତା। ଚୀନ, ଜାପାନ ସମେତ 5ଟି ଦେଶରୁ ଆସୁଥିବା ଲୋକଙ୍କ ପାଇଁ RTPCR test ବାଧ୍ୟତାମୂଳକ। ଲକ୍ଷଣ ଥିଲେ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ। ଏପଟେ ରାଜ୍ୟବାସୀ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 3 ମାସ ହେଲାଣି ରାଜ୍ୟରେ ବଢ଼ିନାହିଁ ପଜିଟିଭିଟି ରେଟ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହସ୍ତାକ୍ଷର ଏବଂ ଟିପ ଚିହ୍ନ ଆଣିଲା ଖଣ୍ଡଗିରି ଥାନା ପୋଲିସ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇ ଅର୍ଚ୍ଚନାଙ୍କ ଡାଏରୀ ଲେଖା ସହିତ ମେଳ ଖାଉଛି କି ନାହିଁ ତାହା କରାଯିବ ଯାଞ୍ଚ। ସେପଟେ ପୁଣି 4 ଦିନିଆ ରିମାଣ୍ଡରେ ଜଗବନ୍ଧୁ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ସମ୍ପର୍କରେ ହୋଇପାରେ ପଚରାଉଚରା। କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। କଳାହାଣ୍ଡି ମହାଲିଙ୍ଗ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗୋବିନ୍ଦ ସାହୁର ହାତଲେଖା ଚିଠିକୁ ନେଇ କଲେଜରେ ତଦନ୍ତ। ସମ୍ବଲପୁର କଚେରୀ ଛକରେ ବୃଦ୍ଧି ପାଇଲା 144 ଧାରା। ଆସନ୍ତା 27 ତାରିଖ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସମ୍ବଲପୁର ଉପଜିଲ୍ଲାପାଳ ଜାରି କଲେ ନିର୍ଦ୍ଦେଶ। କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ 27 ଜଣ ଓକିଲ, ଜଣେ ସାଧାରଣ ନାଗରିକ ଏବଂ 8 ଜଣ କିନ୍ନର ଗିରଫ ହୋଇଛନ୍ତି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। 108 ଦିନର ପଦଯାତ୍ରାରେ 3000 କିଲୋମିଟର ଅଧିକ ଅତିକ୍ରମ କଲେଣି ରାହୁଲ। ଆଜି ଲାଲକିଲ୍ଲା ପର୍ଯ୍ୟନ୍ତ କରିବେ ପଦଯାତ୍ରା। ସାଙ୍ଗରେ ଚାଲିଲେ ସୋନିଆ ଓ ପ୍ରିୟଙ୍କା। କାଲି କ୍ରିସମାସ। ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ପାଇଁ ସଜେଇ ହେଲାଣି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ।